ପ୍ରଶାନ୍ତ ଜଗଦେବ ଶଙ୍ଖ ଛାଡ଼ି ପଦ୍ମ ଦଳରେ ସାମିଲ ହେବା କଥା କାହିଁ କେଜାଣି ରାଜ୍ୟବାସୀଙ୍କୁ ସହଜରେ ହଜମ ହେଉନାହିଁ। ବାହୁବଳୀ ବିଧାୟକ ଭାବରେ ପ୍ରଶାନ୍ତ ପୂର୍ବରୁ ଅନେକ ବିବାଦୀୟ କଥାରେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କୁ ଏଥିପାଇଁ ଅନେକ ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଛି। ବିଜୁ ଜନତା ଦଳର ଗେହ୍ଲାପୁଅ ଥିବା ପ୍ରଶାନ୍ତ ଏମିତି କାହିଁକି କଲେ ବୋଲି ଅନେକଙ୍କର ଅସମାହିତ ପ୍ରଶ୍ନ ଓ ଅଙ୍ଗୁଳି ତାଙ୍କ ଆଡ଼କୁ ଉଠାଇଛନ୍ତି ରାଜ୍ୟବାସୀ। ଶଙ୍ଖ ଦଳରେ ଥିବାବେଳେ ପ୍ରଶାନ୍ତଙ୍କୁ ଅବଶ୍ୟ କୋଣଠେସା କରାଯାଇଛି ବୋଲି ଅନେକ ଗଣମାଧ୍ୟମରୁ ହାଲକା ଫୁଲକା ଭାବରେ ଶୁଣିବାକୁ ମିଳୁଥିଲା ଏବଂ ଅନେକ ମଧ୍ୟ କୁହାକୁହି ହେଉଥିଲେ, ପ୍ରଶାନ୍ତ ନିହାତି ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଗାଯୋଗରେ ଅଛନ୍ତି, ଦରକାର ପଡ଼ିଲେ ଦଳ ପରିବର୍ତ୍ତନ କରିପାରନ୍ତି। ତାହା ଆଜି ସତ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଏଥର ନିଜର ବାହୁବଳ ଲୋକପ୍ରିୟତାକୁ ନେଇ ବିଜୟ ହାସଲ କରିବେ ନା ଅପରାଜିତାଙ୍କ ଲୋକପ୍ରିୟତା ବଳରେ ଲୋକଙ୍କର ବିଶ୍ୱାସ ଭାଜନ ହେବେ? ବିଜୁ ଜନତା ଦଳର ନିର୍ବାଚନ ହାୱା ଭଲ ଥିବାରୁ ଯିଏ ପ୍ରାର୍ଥୀ ହେଲେ ବି ଜିତିବା ସମ୍ଭବ ହେଉଛି ବୋଲି ଯେଉଁ ବିଶ୍ୱାସ ସମସ୍ତଙ୍କର ରହିଛି, ତାହାକୁ ମିଛ ପ୍ରମାଣିତ କରି ପ୍ରଶାନ୍ତ ଏଥର ଜିତିପାରିବେ ତ? ଏଭଳି ଅନେକ ପ୍ରଶ୍ନ ପ୍ରଶାନ୍ତଙ୍କ ଆଡ଼କୁ ଗଲେ ବି ରାଜନୈତିକ ସମୀକରଣ ସ୍ପଷ୍ଟ ହୋଇପାରିନି। ପ୍ରଶାନ୍ତଙ୍କ ଦଳ ପରିବର୍ତ୍ତନକୁ କିଭଳି ଭାବରେ ନିଜର ସମର୍ଥକମାନେ ସମର୍ଥନ କରିବେ, ତାହା ବି ଆଉ ଏକ ବଡ଼ ପ୍ରଶ୍ନ। ପ୍ରଶାନ୍ତ ଦଳ ଛାଡ଼ିଲେ ବି ଦଳର କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ିଦେବେ, ସେମିତି କିଛି କାରଣ ନାହିଁ। ପ୍ରଶାନ୍ତ ନେଇଥିବା ଏଭଳି ବଡ଼ ନିଷ୍ପତ୍ତି ପଛରେ କାରଣ କଣ ଥାଇପାରେ? ସେ କାହା ବଳରେ ବଳିଆନ ହୋଇ ଏଭଳି ବଡ଼ ନିଷ୍ପତ୍ତି ନେଲେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଯଦି ସେ ଅପରାଜିତାଙ୍କ ଲୋକପ୍ରିୟତାରେ ନିଜର ଆସ୍ଥାନ ସୁଦୃଢ଼ କରିବେ ବୋଲି ଭାବୁଛନ୍ତି, ତାହା କେତେଦୂର କାମ ଦେଇପାରିବ, ତାହା ମଧ୍ୟ ଆଉ ଏକ ଜଟିଳ ପ୍ରଶ୍ନ। ସେ ଯାହା ହେଉ, ପ୍ରଶାନ୍ତଙ୍କ ଦବଦବା, ଦବଙ୍ଗଗିରି ଓ ବିଜେପି ଭଳି ଶୃଙ୍ଖଳିତ ପାର୍ଟିରେ ନିଜକୁ ବାଲାନ୍ସ କରି ଆଗକୁ ଯିବେ ନା କନ୍ଦଳ ସୃଷ୍ଟି କରିବେ? ପ୍ରଶାନ୍ତଙ୍କୁ ବିଜେପିର ଅନୁଶାସନ ଭଲ ଲାଗିବ ନା ବିଜେପି ପ୍ରଶାନ୍ତଙ୍କୁ ନେଇ ମିଶନ ସକ୍ସେସ୍ କରିପାରିବ, ତାହା ବି କହିବା କଷ୍ଟ। ବିଜେଡିର ବୋଲ ମାନୁଥିବା ଘୋଡ଼ା ଭଳି ପ୍ରଶାନ୍ତ ପୂର୍ବରୁ ମଧ୍ୟ ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏ କାରଣରୁ କର୍ମୀମାନେ ପ୍ରଶାନ୍ତଙ୍କୁ କୋଳେଇ ନେବେ ନା ବିବାଦ ସୃଷ୍ଟି କରି ପ୍ରଶାନ୍ତଙ୍କ ପାଇଁ କଣ୍ଟା ହେବେ? ଏଭଳି ଅନେକ ବାଦ ବିବାଦ ମଧ୍ୟରେ ପ୍ରଶାନ୍ତଙ୍କ ବିଜେପିର ଯୋଗଦାନ କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।